ହଁ, ଭେରି ଗୁଡ୍।
ଚକା ଦେଖିପାରୁଥିବେ, ଟ୍ରାକ୍ଟର ଚକା ଭଳିଆ ହେଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ବର୍ତ୍ତମାନ ବାହାରିଛୁ ଜୟ ଦୁଇ ଭାଇ ସାଙ୍ଗ ହେଇକି ଯିବୁ। ଆମେ ହେଲମେଟ୍ ବି ରେଡ଼ି କରିଦେଇଛୁ। ଭାଇ ବର୍ତ୍ତମାନ ଆସୁଛନ୍ତି। ଆମେ ଭାଇଙ୍କ ପାଇଁ ଅପେକ୍ଷା ଅଛୁ। ବର୍ତ୍ତମାନ ଭାଇ ଆସିଲେ ଆମେ ଦୁଇ ଭାଇ ମିଶିକି ଯିବୁ। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମେ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେଲୁ। ଗାଡ଼ି ବହୁତ ବି ଦୌଡ଼ିଲାଣି, ସକାଳ ପୂରୁ ଦୌଡ଼ୁଛି ଏ ଗାଡ଼ି। ଘୋଡ଼ା ବର୍ତ୍ତମାନ ସକାଳ ପୂରୁ ଦୌଡ଼ୁଛି। ଆକୁ ବର୍ତ୍ତମାନ ଟିକେ ରେଷ୍ଟ ଦିଆହେଲା। ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ଇଏ ପୁଣି ଆହୁରି ଦୌଡ଼ିବ। ଫାଇନାଲି ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଭିତରେ ଯାଇକି ଦେଖିବା। ବହୁତ 12 ବର୍ଷ ପରେ ମୁଁ ଆସିଛି ସ୍କୁଲ ଲାଇଫରେ। ଏମିତି ଆସିନି, ଭୁବନେଶ୍ୱର ଥାଇ, ଭୁବନେଶ୍ୱର ରହିକି ବି ମୁଁ ଆସିପାରିଲିନି, କିନ୍ତୁ ଆଜି ମୋତେ ଇଚ୍ଛା ପୂରଣ ହେଇଛି। ବହୁତ ଦିନ ପରେ, 12 ବର୍ଷ ପରେ ମୋର ଆଜି ମୋ ଇଚ୍ଛା ପୂରଣ ହେଇଛି। ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ଆପଣ ଦେଖିପାରୁଥିବେ। କୋଣାର୍କ କ'ଣ କାଜୁ ରେଟ୍ ଶସ୍ତା? ଯୋଉଠି ଦେଖିଥାନ୍ତେ ଖାଲି କାଜୁ। କେତେ? ନା, କାଜୁ ରେଟ୍ କେତେ କନି? ଦେଖିପାରୁଥିବେ, ଏଠି କାଜୁ ରେଟ୍ ସବୁଠୁ ଶସ୍ତା, କାହିଁକିନା ଏଠି କାଜୁ ଚାଷ ହୁଏ, ସେଥିପାଇଁ କାଜୁ ରେଟ୍ ଶସ୍ତା। 400, 500, 300, ମାନେ ସବୁ ଭଲ ଭଲ ରେଟ୍ରେ ବିକ୍ରି ହେଉଛି। ଦେଖିପାରୁଥିବେ, ଲୋକ ନେଉଛନ୍ତି। ଫାଇନାଲି ଆମେ ଆସି କୋଣାର୍କ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଭିତରୁ ଯାଇକି ଦେଖିବା କେତେ ଲୋକ ଆସିଛନ୍ତି। ତ ବହୁତ ସାରା ଲୋକ ତ ଆଇଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଏବେ ମାନେ ବୁଲାବୁଲି କରି ରିଟର୍ଣ୍ଣ କରୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ବୁଲାବୁଲି କରିବାକୁ ଯାଉଛୁ। ଚାଲନ୍ତୁ, ଆଗେ ଆମେ ଯିବା। ଯିବା କ'ଣ, ଆଗେ ଯାଇକି ଟିକେଟଟା କାଟିବା, ନହେଲେ ସେ ବିନା ଟିକେଟରେ ଆମକୁ ଏଣ୍ଟ୍ରି କରିବେ ନାହିଁ। ଟିକେଟ ଆମେ ବର୍ତ୍ତମାନ କାଟିବା, ତାପରେ ଆମେ ମନ୍ଦିର ଭିତରକୁ ଯିବା। ନହେଲେ ନାହିଁ, ବିନା ଟିକେଟରେ ସେ ଏଣ୍ଟ୍ରି କରିବେନି। ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଟିକେଟ ଘର। ଆପଣମାନେ ଟିକେଟ କାଟିଲେ ତାପରେ ଆପଣମାନେ ସେଇ କୋଣାର୍କ ଭିତରକୁ ଯାଇପାରିବେ। ସବୁ ଲୋକ ସବୁ ଗୋଟେ ଗୋଟେ ଯାଉଛନ୍ତି, ଏପଟରେ ଆସୁଛନ୍ତି, ଏପଟେ ଫେରୁଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସେ ମୁଁ ଆସିଥିଲି, ଜାଣିଛ ନା, ଅଷ୍ଟମରେ ପଢ଼ୁଥିଲି, ଆସିଥିଲି, ଆଉ ଆସିନଥିଲି। ଏ ଭୁବନେଶ୍ୱର ରହିକି ବି ମୁଁ ଆସିନଥିଲି। ଆମେ କୋଣାର୍କରେ ଏଣ୍ଟ୍ରି କଲୁ। ଆପଣମାନେ ଦେଖିପାରୁଥିବେ କୋଣାର୍କର ଦୃଶ୍ୟ। ବହୁତ ସାରା ଲୋକ ବର୍ତ୍ତମାନ ଛିଡ଼ା ହେଇ ଦେଖୁଛନ୍ତି। ଆପଣମାନେ ଭଲ ବି ଦେଖିପାରୁଥିବେ। ଏ ସାଇଡ଼ରେ ଦେଖି ଚଢ଼ି ଚଢ଼ି ଚଢ଼ିକା ଯାଉଛୁ। ବହୁତ ସାରା ଲୋକ ବି ଯାଉଛନ୍ତି। ଆପଣ ତଳକୁ ଟିକେ ଅନୁସାରେ କେତେ ସାରା ଲୋକ ବି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ମନ୍ଦିର ଚାରିପଟେ ମାନେ ବୁଲାବୁଲି କରୁଛନ୍ତି। ଚାଲନ୍ତୁ, ଆମେ ବି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି। ଆମେ ତ ଆଗେ ଆମେ ବୁଲାବୁଲି କରିବା, ବୁଲିକି ପୁରା ମନ ଶାନ୍ତି କରିକି ଦେଖିବା। ତାପରେ ଆଇଛୁ, ଏତେ ଦିନ ପରେ ଆସିଛୁ ମାନେ ଟିକେ ଭଲକି ଦେଖିବା ଟିକେ। ମାନେ ଭାଗ୍ୟରେ ଥିଲେ ଏଇଭଳିଆ ପବିତ୍ର ସ୍ଥାନ ଆମକୁ ମିଳିବାକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖିପାରୁଥିବେ, ଏଇ ଜିନିଷଟାକୁ ଆପଣ ଭଲ ବି ଦେଖିପାରୁଥିବେ। ଏଇଟା ମାନେ ଟାଇମ୍ଟାକୁ ଆପଣ ଯେଉଁ ଦେଖୁଛନ୍ତି, ଆକୁ ହିଁ କପି କରିକି ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ବାହାର କରିଛନ୍ତି। ଦେଖିପାରୁଥିବେ, ସବୁ ମାନେ ଲୋକ ବର୍ତ୍ତମାନ ଗହଳି, ସବୁ ଫଟୋ ବି ଉଠାଉଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ଏ ମନ୍ଦିର ସବୁଠୁ ପ୍ରକାର। କୁଟି କର୍ମ ହେଇଛି ସବୁ ପଥରରେ ତିଆରି ମନ୍ଦିର।
କୋଣାର୍କ ଯେଉଁ ଆମର ବର୍ତ୍ତମାନ ବୁଲାବୁଲି ସରିଲାଣି। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଆଉ ଆମର କମ୍ ସମୟ ଭିତରେ ଆମେ ଏବେ ଯିବା, ଚନ୍ଦ୍ରଭାଗା ଯିବା। ତାକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ଦେଖିପାରୁଥିବେ, ସବୁ ଲୋକ ବି ବସିଛନ୍ତି, ସବୁ ଲୋକ ବସିଛନ୍ତି। ଆମେ ବର୍ତ୍ତମାନ ବସିଥାନ୍ତୁ, ବସିବାକୁ ନା। ଆପଣ ଦେଖିପାରୁଥିବେ, ମୁଁ ଝାଳରେ ବର୍ତ୍ତମାନ ଓଦା ହେଇଗଲାଣି। ଚାରିପଟେ ବୁଲାବୁଲି କରିକି ଆସିଲା ତ ପୁରା ଝାଳରେ ଗାଧେଇ ପଡ଼ିଲେଣି। ଚାଲନ୍ତୁ, ଆମେ ଏବେ ଯିବା ଚନ୍ଦ୍ରଭାଗାକୁ। ଦେଖିପାରୁଥିବେ, ସମସ୍ତେ ଲୋକ ଏନ୍ଜୟ କରୁଛନ୍ତି, କିନ୍ତୁ ଗୋଟେ ପିଲା ବର୍ତ୍ତମାନ ସେ ବସିଛି, ମନ ଦୁଃଖରେ ବସିଛି। କାହିଁକିନା ସମସ୍ତେ ତ ଦେଖୁ ଯାଉଛନ୍ତି, ତମେ କ'ଣ ପାଇଁ ଯାଉନ?
ପୁରା ଟାୟାର୍ଡ, ବୁଲାବୁଲି କରି ଗାଡ଼ି ଚଲେଇକି ପୁରା ମୋ ବ୍ୟାଣ୍ଡ ବାଜି ଯାଇଛି ପୁରା ଗାଡ଼ି ଚଲେଇକି।
ସେଥିପାଇଁ
ଟାୟାର୍ଡ ଲାଗୁଛି, ବହୁତ ଥକା ଲାଗୁଛି। ପୁଣି ଆହୁରି ଯିବାର ଅଛି ପୁଣି 60 କିଲୋମିଟର।
ହଁ, ସେଥିପାଇଁ ଗଲନି। ଏବେ ଯିବା ଆମେ।
ଯିବା ଭାରି ପୁଣି।
ହଉ ଚାଲ। ଫାଇନାଲି ଆମର କୋଣାର୍କ ବୁଲାବୁଲି ସରିଗଲା। ଆମେ ଏବେ ବାହାରିବା ଚନ୍ଦ୍ରଭାଗାକୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଚନ୍ଦ୍ରଭାଗାକୁ ଯିବା। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଜମା। ଫାଇନାଲି ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଅଛୁ। ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଆମେ ଚନ୍ଦ୍ରଭାଗାରେ ଗୋଟେ ଘୋଡ଼ା ଦେଖିଲୁ। ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖିପାରୁଥିବେ, ଛୋଟ ଛୁଆ ବର୍ତ୍ତମାନ ଗାଧଉଛନ୍ତି। ତ ବହୁତ ଜୋରସେ ପାଣି ଆସୁଛି। ଦେଖିପାରୁଥିବେ ଚନ୍ଦ୍ରଭାଗାର ଦୃଶ୍ୟ। ଆଗକୁ ଯିବା, ଷ୍ଟାଇଲ ଷ୍ଟାଇଲ ଗାଡ଼ି ଅଛି, ସେ ଗାଡ଼ି ପାଖକୁ ଯିବା। ଏଇ ଗାଡ଼ିରେ ବସିକି ସମୁଦ୍ରରେ ବର୍ତ୍ତମାନ ଟିକେ ଏନ୍ଜୟ କରିପାରିବେ। ବ୍ୟାଟେରୀ ଗାଡ଼ି। ଭିଡ଼ିଓଟା ଭଲ ଭାବେ ଦେଖିପାରୁଥିବେ, ଚକା ଦେଖିପାରୁଥିବେ, ଟ୍ରାକ୍ଟର ଚକା ଭଳିଆ ହେଇଛି। ମାନେ ବସିକି ଗଲେ ଡର ଲାଗିବ। ଭାଇ ବର୍ତ୍ତମାନ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏ ଭାଇ ଆମର ହିରୋ ଭଳିଆ ଚଲେଇ ଚଲେଇ ଆଉଛନ୍ତି, ହିରୋ ଭଳିଆ ଚଲେଇ ଚଲେଇ ଆଉଛନ୍ତି। ତ ଦେଖୁଛନ୍ତି, ହେୟାର ଷ୍ଟାଇଲ୍ ଠିକ୍ ଅଛି କ'ଣ? ଆପଣ ଦେଖିପାରୁଥିବେ, ଏ ଭାଇ ଦୁଇ ଜଣ କଥା ହେଉଛନ୍ତି କ'ଣ।
ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଲାଇଟ୍ ହାଉସ୍। ଏ ଲାଇଟ୍ ଯେତେବେଳେ ଜଳିବ, ଜାହାଜ ମାନେ ଏଇ ଲାଇଟ୍କୁ ଦେଖି ଜାହାଜ ମାନେ ଏଇଠି ରହିବେ। ତା ସିଗ୍ନାଲ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।